ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିମାପଡ଼ା ବିଧାନସଭା ଆସନରୁ ପ୍ରଥମ ଥର ବିଧାୟିକା ହୋଇ ସିଧା ଉପମୁଖ୍ୟମନ୍ତ୍ରୀ ପଦବୀରେ ପହଞ୍ଚିଛନ୍ତି। ପ୍ରଥମ ଥର ବିଧାୟିକା ହୋଇ ମହିଳା ସଶକ୍ତିକରଣ, ମିଶନ ଶକ୍ତି ଭଳି ଯୋଜନାର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। କିନ୍ତୁ ପ୍ରଭାତୀଙ୍କର ଶାଢ଼ୀ ଫ୍ୟାସନ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ପ୍ରତ୍ୟେକ ପବ୍ଲିକ ଉପସ୍ଥିତିରେ ସେ ପିନ୍ଧିଥାନ୍ତେ ହ୍ୟାଣ୍ଡଲୁମ୍ର ଅନେକ ଦାମୀ ଦାମୀ ଶାଢ଼ୀ। ସେ ପିନ୍ଧିଥିବା ସବୁଠୁ ଶସ୍ତା ଶାଢ଼ୀର ଦାମ ବି 10,000 ଟଙ୍କାରୁ ଅଧିକ। 20ରୁ 30 ହଜାର କିମ୍ବା ତାଠାରୁ ଅଧିକ ଦାମ ପର୍ଯ୍ୟନ୍ତ ରହିଥିବା ଶାଢ଼ୀ ବି ପ୍ରଭାତୀଙ୍କର ଏହି ମହଙ୍ଗା ଫ୍ୟାସନରେ ରହିଛି। ସାଧାରଣ ଓଡ଼ିଆ ମହିଳାମାନଙ୍କ ପାଇଁ ଶାଢ଼ୀ ଏକ ଦୈନନ୍ଦିନ ପୋଷାକ। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କର ଶାଢ଼ୀ ସଂଗ୍ରହ ଦେଖିଲେ ମନେ ହୁଏ ଯେ ଏସବୁ କ'ଣ ସାଧାରଣ ଲୋକଙ୍କ ପାଇଁ ନା କେବଳ ଉଚ୍ଚ ବର୍ଗୀୟ ପ୍ରଦର୍ଶନୀ ପାଇଁ? ଯେଉଁ ନେତ୍ରୀ ମିଶନ ଶକ୍ତି ଭଳି ଯୋଜନା ଦ୍ୱାରା ସ୍ୱାବଲମ୍ବୀ ମହିଳାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେ ନିଜେ କାହିଁକି ଏତେ ମହଙ୍ଗା ଶାଢ଼ୀରେ ପ୍ରଦର୍ଶନ କରୁଛନ୍ତି? ସାଧାରଣ ଲୋକଙ୍କ ପାଇଁ ଶାଢ଼ୀ ଏକ ଦୈନନ୍ଦିନ ପୋଷାକ, କିନ୍ତୁ ପ୍ରଭାତୀଙ୍କ ପାଇଁ ଏହା ଏକ ବିଳାସ ପ୍ରତୀକ ହୋଇପଡ଼ିଛି। ତାଙ୍କର ପ୍ରତ୍ୟେକ ପବ୍ଲିକ ଉପସ୍ଥିତିରେ ଦେଖାଯାଉଥିବା ହ୍ୟାଣ୍ଡଲୁମ୍ କିମ୍ବା ଡିଜାଇନର ଶାଢ଼ୀ ସତରେ ଓଡ଼ିଶାର ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେଉଛି ନା କେବଳ ଏକ ପ୍ରକାର ଫ୍ୟାସନ ପ୍ରଦର୍ଶନ କରୁଛି? ଯେଉଁ ରାଜ୍ୟରେ ଅନେକ ମହିଳା ଦିନକୁ କମ୍ ଟଙ୍କାରେ ଚଳିବାକୁ ଚେଷ୍ଟା କରୁଛନ୍ତି, ସେଠାରେ ଉପମୁଖ୍ୟମନ୍ତ୍ରୀଙ୍କର ଶାଢ଼ୀର ଦାମ ଶୁଣିଲେ ହୋସ୍ ଉଡ଼ିଯାଏ। ଏହି ଫ୍ୟାସନ କେବଳ ବ୍ୟକ୍ତିଗତ ପସନ୍ଦ ନୁହେଁ, ଏହା ଏକ ବାର୍ତ୍ତା ଦେଉଛି। କ୍ଷମତାରେ ଥିବା ମହିଳାମାନେ କେବଳ ସଫଳତା ହାସଲ କରିବେ ନାହିଁ, ସେମାନଙ୍କର ଜୀବନଶୈଳୀ ମଧ୍ୟ ସାଧାରଣ ଲୋକଙ୍କ ଠାରୁ ବହୁତ ଦୂରରେ ରହିବ। ପ୍ରଭାତୀ ପରିଡ଼ାଙ୍କର ଶାଢ଼ୀ ସଂଗ୍ରହ ଦେଖି ମନେ ହୁଏ, ଓଡ଼ିଶାର ସମ୍ପଦ ଓ ହସ୍ତକଳାକୁ ପ୍ରଚାର କରିବା ଭଲ କଥା। କିନ୍ତୁ ଯେତେବେଳେ ଏହା ଏକ ପ୍ରକାର ବିଳାସ ପ୍ରତିଯୋଗିତାରେ ପରିଣତ ହୁଏ, ସେତେବେଳେ ସାଧାରଣ ଜନତାଙ୍କ ସହ ଦୂରତା ବଢ଼ିଯାଏ। ଏହି ମହଙ୍ଗା ଶାଢ଼ୀ ପିନ୍ଧି ମିଶନ ଶକ୍ତି କଥା କହିବା କଣ ସତରେ ସ୍ୱାଭାବିକ ଲାଗୁଛି ନା ଏହା କେବଳ ଏକ ପ୍ରକାର ହିପୋକ୍ରେସି? ପ୍ରଭାତୀଙ୍କର ଏହି ଫ୍ୟାସନରୁ ଜଣାପଡୁଛି ଯେ ସଫଳତା ପାଇଁ କେବଳ କଠିନ ପରିଶ୍ରମ ନୁହେଁ, ମହଙ୍ଗା ପୋଷାକ ମଧ୍ୟ ଆବଶ୍ୟକ। Bureau report, Odisha connect.